ସନ୍ଧ୍ୟାବେଳେ କ୍ରିସ୍କୁ ରେଡ଼ି କରିକି ଦାଣ୍ଡକୁ ଛାଡ଼ିଦେଲି ଖେଳିବାକୁ, ଆଉ ମୁଁ ସିଲେଇ କରିବାକୁ ବସି ପଡ଼ିଲି। ଆମ ଗାଁ ଭାଷାରେ ଗୋଟେ କଥା ଅଛି, ଡିବି ସମସ୍ତଙ୍କୁ ଆଲୁଅ ଦିଏ, କିନ୍ତୁ ନିଜ ପଛପଟ ସବୁବେଳେ ଅନ୍ଧାର। ଗୋଟେ ବର୍ଷ ହେଲାଣି ମୋ ଜିନିଷ ସେମିତି ପଡ଼ିଛି ଆଉ ମୁଁ ସମସ୍ତଙ୍କର ଜିନିଷ ସିଲେଇ କରୁଛି। କିନ୍ତୁ ଆଜି ଭାବିଲି ଯାହା ବି ହେଇଯାଉ, ମୋ ସବୁ ଜିନିଷ ସିଲେଇ କରିବି ମାନେ କରିବି। ସେଥିପାଇଁ ସବୁ ବ୍ଲାଉଜରେ ହୁକ ଲଗାଉଥିଲି ଆଉ ଠିକ୍ ସେଇ ଟାଇମ୍ରେ ବାବୁ ଆସିକି ପହଞ୍ଚିଗଲେ। ଆସୁ ଆସୁ କେଉଁଠି କ'ଣ ଅଛି ଆଗ ଖୋଜିକି ଟିକେ ଖାଇଦେଲେ, ଆଉ ମୁଁ ତାଙ୍କର ଭିଡ଼ିଓ କରୁଥିଲି ବୋଲି ଦେଖିକି ଟିକେ ନାଚିଦେଲେ। ଦେଖୁନାହାନ୍ତି କେମିତି ନାଚୁଛନ୍ତି। ତାପରେ ଆମେ ପଳେଇଥିଲୁ କ୍ରିସ୍ ପାଖକୁ। କ୍ରିସ୍ ପାଖକୁ ଗଲାବେଳକୁ କ୍ରିସ୍ର ଖେଳ ଚାଲିଛି। ତାର ଖେଳ ଦେଖିକି ଆମର ହସ କହିଲେ ନ ସରେ। ଗୋଟେ 5 କିଲିଆ ଚିନି ପ୍ୟାକେଟ୍ ଥୁଆ ହେଇଛି, ତାକୁ ସେ ଉଠେଇବ ବୋଲି ଚେଷ୍ଟା କରୁଛି। କଳ ବଳ କୌଶଳ ଲଗେଇ ଦେଉଛି, କିନ୍ତୁ ତାକୁ ସେ ଟେକି ପାରୁନି। ଶେଷରେ ଗୋଟେ ସର୍ଫ ପ୍ୟାକେଟ୍କୁ ମୁଣ୍ଡରେ ନଦିକି ଖୁସି ହେଇକି ଟେବୁଲ୍ ଉପରେ ଥୋଇଦେଲା। ତାପରେ ଆମର ଖାଇବା ଟାଇମ୍ ହେଇଯାଇଥିଲା, ଆମେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ଆମର ଖାଇବା ଦେଖିକି କ୍ରିସ୍ ବି ଆମର ଖାଇବାକୁ ବସି ପଡ଼ିଲା। ରୁଟି ନ ଖାଇକି ବାବୁ ଆମର ପିଆଜ ଖାଉଛନ୍ତି, ଆଉ ପିଆଜ ଖାଇକି ତାଙ୍କର ଅବସ୍ଥା ପୁରା ଖରାପ। ଦେଖୁନାହାନ୍ତି କ'ଣ ହେଉଛି ତାର। ଖାଇବାରେ ହେଇଥିଲା ମଟନ୍ ସହିତ ରୁଟି, ଆଉ ଆମେ ଦୁଇ ଜଣ ମିଶିକି ଖାଉଥିଲୁ। ବହୁତ ଦିନ ପରେ ମିଶିକି ଖାଉଛୁ ବୋଲି ବହୁତ ଖୁସି ଲାଗୁଥିଲା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।